ଅର୍ଡର ନକରି ବି ଘରେ ପହଞ୍ଚୁଛି ପାର୍ସଲ। ହଁ ଆଜ୍ଞା, ନା ଅର୍ଡର, ନା ପେମେଣ୍ଟ, ନା ଅନଲାଇନ୍ ସପିଂର କିଛି ଆକାଉଣ୍ଟ, ତଥାପି ଘରେ ଆସି ଥରକୁ ଥର ପହଞ୍ଚୁଛି ପାର୍ସଲ। ଆପଣ ହୋଇଥିଲେ କ'ଣ କରିଥାନ୍ତେ? ବିନା ଖର୍ଚ୍ଚରେ ପାର୍ସଲ ପହଞ୍ଚୁଛି ମାନେ ନିହାତି ଖୁସିରେ ଝୁମି ଉଠନ୍ତେ। କିନ୍ତୁ ଏଭଳି ଘଟଣାକୁ ନେଇ ଜଣେ ମହିଳା ଅତିଷ୍ଠ ହୋଇପଡ଼ିଲେଣି। ପାର୍ସଲ ତ ନୁହେଁ, ତାଙ୍କ ପାଇଁ ପାର୍ସଲ ସବୁ ରହସ୍ୟମୟ ହୋଇପଡ଼ିଛି, ଯାହାର ରହସ୍ୟ ସେ ବୁଝିପାରୁନାହାନ୍ତି, ଯାହାକୁ ନେଇ ସେ ଭାରି ଚିନ୍ତାରେ। ଆମେରିକାର ଜଣେ ମହିଳା ପେଟି ହଲି ଜଣେ ଦିବ୍ୟାଙ୍ଗ ମହିଳା, ଏକା ରୁହନ୍ତି। ତାଙ୍କ ସହ ଗତ ବର୍ଷେ ହେବ ଅଜବ ଘଟଣା ଘଟୁଛି। ବିନା ଅର୍ଡ଼ରରେ ତାଙ୍କ ଘରେ 100ରୁ ଅଧିକ ପାର୍ସଲ ପହଞ୍ଚି ସାରିଲାଣି। ମହିଳା ଜଣକ ପୁଲିସରେ ଅଭିଯୋଗ କରିବା ପରେ ତାଙ୍କର ଏକ ସାକ୍ଷାତକାରରେ ସେ କହିଛନ୍ତି, ଗତ ବର୍ଷ ଖରା ଦିନରୁ ତାଙ୍କ ଘରକୁ ଏପରି ଅଜଣା ପାର୍ସଲ ଆସୁଛି, କିନ୍ତୁ ସେ କିଛି ଅର୍ଡ଼ର କରିନାହାନ୍ତି। ସମ୍ପୃକ୍ତ ସପିଂ ସାଇଟ୍ର ତାଙ୍କର କୌଣସି ଆକାଉଣ୍ଟ ନଥାଇ ତାଙ୍କ ପାଖକୁ ପାର୍ସଲ କାହିଁକି ଆଉ କିପରି ଆସୁଛି, ସେ ଆଶ୍ଚର୍ଯ୍ୟ। ଯେବେ ପ୍ରଥମ ଥର ପାଇଁ ତାଙ୍କ ପାଖକୁ ପାର୍ସଲ ଆସିଲା, ସେ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ପ୍ୟାକେଜ୍ ଉପରେ ତ ଠିକ୍ ଠିକଣା ଲେଖାଥାଏ, କିନ୍ତୁ ବକ୍ସ ଉପରେ ଯାହା ନାଁ ଲେଖାଥାଏ, ସେ ଜଣକ କିଏ ତାଙ୍କୁ ଜଣା ନାହିଁ। ପ୍ରଥମେ ତ ତାଙ୍କୁ ଲାଗିଥିଲା ଯେ ପାର୍ସଲ ବୋଧହୁଏ ଭୁଲରେ ତାଙ୍କ ପାଖକୁ ଚାଲି ଆସିଛି, କିନ୍ତୁ ଯେତେବେଳେ ସେ ଲଗାତାର ପାର୍ସଲ ଆସିବା ଲାଗିଲେ, ତାଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଗଲା। ଡେଲିଭରି ଦେଇଥିବା ଅନଲାଇନ୍ ସପିଂ କମ୍ପାନୀ ଯେତେବେଳେ ଏ ଘଟଣା ସମ୍ପର୍କରେ ଜାଣିଲା, ମହିଳାଙ୍କୁ କ୍ଷମା ମାଗିବା ସହ ଏ ଘଟଣାରେ ଯାଞ୍ଚ କରିବାକୁ କହିଛି। ଏହାପରେ ଆଉ ପାର୍ସଲ ନ ଆସିବା ନେଇ ମହିଳା ଜଣକ ଆଶ୍ୱସ୍ତି ହୋଇଥିବା ବେଳେ ପାର୍ସଲ କାହିଁକି ଆସୁଥିଲା, ତାହା ଏବେ ବି ରହସ୍ୟ ଘେରରେ। Bureau report, Biraja news.